ଅନନ୍ତ ଶୟନରେ ବିଷ୍ଣୁ। ଆଜି ବିଧାନସଭାର ଫାଷ୍ଟ ଡୋରେ କିଛି ଏଭଳି ଜିନିଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଯେଉଁଭଳି ଭାବେ ବିଷ୍ଣୁ ଦାସ ବିଧାନସଭା ଗୃହରେ ଶୋଇଯାଇଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଛି। ଅନନ୍ତ ଶୟନରେ ବିଷ୍ଣୁ। ବିଧାନସଭାରେ ଦିବଙ୍ଗତଙ୍କ ପାଇଁ ନୀରବ ପ୍ରାର୍ଥନା ସମୟରେ ଶୋଇପଡ଼ିଛନ୍ତି ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସ। ନୀରବ ପ୍ରାର୍ଥନା ବେଳେ ସବୁ ବିଧାୟକ ଏବଂ ବାଚସ୍ପତି ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଥିଲେ, କିନ୍ତୁ ସେତିକି ବେଳେ ନିଜ ଆସନରେ ବିଷ୍ଣୁ ଦାସ ନିଘୋଡ଼ ନିଦ୍ରାରେ ଶୋଇ ରହିଥିଲେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସ୍ପଷ୍ଟ ଚିତ୍ର। ଯେଉଁ ସମୟରେ ସବୁ ବିଧାୟକମାନେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଥିଲେ, ଠିକ୍ ସେତିକି ବେଳେ ବିଷ୍ଣୁ ଦାସ କେଉଁଭଳି ଭାବେ ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି। ପାଖାପାଖି 10 ମିନିଟ୍ ଧରି ବିଷ୍ଣୁ ଦାସ ଶୋଇ ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ନୀରବ ପ୍ରାର୍ଥନା ଶେଷ ପରେ ଗୃହ ଆରମ୍ଭ ହୋଇଥିଲା। ବିରୋଧୀମାନେ ହଙ୍ଗାମା ମଧ୍ୟ କରିଥିଲେ, କିନ୍ତୁ ବିଷ୍ଣୁଙ୍କର ନିଦ ଭାଙ୍ଗି ନଥିଲା। ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର, ଯେଉଁଭଳି ଭାବେ ବିଧାୟକମାନେ ନୀରବ ପ୍ରାର୍ଥନା କରୁଛନ୍ତି, ଠିକ୍ ସେହି ସମୟରେ ବିଷ୍ଣୁ ଦାସ କେଉଁଭଳି ଭାବେ ଅନନ୍ତ ଶୟନରେ ଶୋଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧୀମାନେ ଗୃହରେ ହଙ୍ଗାମା କରିଥିଲେ, ସେଥିରେ ମଧ୍ୟ ବିଷ୍ଣୁଙ୍କର ନିଦ ଭାଙ୍ଗି ନଥିଲା। ପାଖାପାଖି 10 ମିନିଟ୍ ଧରି ବିଷ୍ଣୁ ଦାସ ଶୋଇ ରହିଥିଲେ। ବିଧାନସଭା ପରେ ସାମ୍ବାଦିକମାନେ ବିଷ୍ଣୁ ଦାସଙ୍କୁ ଶୋଇ ରହିଥିବା ନେଇ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଏ ସବୁକୁ ଏଡ଼ାଇ ଯାଇଥିଲେ ବିଷ୍ଣୁ ଦାସ। ବିଧାନସଭା ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଦିନରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକି ରୋଚକ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର, ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସ ନୀରବ ପ୍ରାର୍ଥନା ବେଳେ ସବୁ ବିଧାୟକ ଏବଂ ବାଚସ୍ପତି ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଥିବା ସମୟରେ ବିଷ୍ଣୁ ନିଜ ଆସନରେ ନିଘୋଡ଼ ନିଦ୍ରାରେ ଶୋଇ ରହିଥିଲେ। ନୀରବ ପ୍ରାର୍ଥନା ଶେଷ ପରେ ଗୃହ ଆରମ୍ଭ ହୋଇଥିଲା। ବିରୋଧୀମାନେ ହଙ୍ଗାମା କରିଥିଲେ, କିନ୍ତୁ ସେଥିରେ ମଧ୍ୟ ବିଷ୍ଣୁ ଦାସଙ୍କର ନିଦ ଭାଙ୍ଗି ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ଏହାକୁ ଏଡ଼ାଇ ଯାଇଥିଲେ ବିଷ୍ଣୁ ଦାସ। ଆସନ୍ତୁ ଶୁଣିନେବା ବିଷ୍ଣୁ ଏ ବାବଦରେ କ'ଣ କହୁଛନ୍ତି।
ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା, ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରିଛି, ବସିଥିଲି, ସବୁ ଜାଣିଛି, ସବୁ ଶୁଣିଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯେ ଆମର ଇଏ ସାହୁ, ଆମର ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ, ମନ୍ତ୍ରୀ ଯେଉଁମାନେ ଦିବଙ୍ଗତ, ତାମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନର ସହିତ ଶୁଣୁଛି।
ନା, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡିଓ ବି ରେକର୍ଡ
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯଦି ଆଲୋଚନା କରିବା, ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ ବିଧାନସଭାର ଯେଭଳି ଭାବେ ସ୍ପଷ୍ଟ ଚିତ୍ର ଆସିବାର ଲାଗିଛି, ଯେତେବେଳେ ଦିବଙ୍ଗତଙ୍କ ପାଇଁ ନୀରବ ପ୍ରାର୍ଥନା କରୁଥିଲେ ସବୁ ବିଧାୟକ ଏବଂ ବାଚସ୍ପତି, ଠିକ୍ ସେହି ସମୟରେ ବିଷ୍ଣୁ ଦାସ ଶୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାର୍ଥନା ସରିଯାଇଥିଲା, ବିରୋଧୀମାନେ ହୋହାଲା କରିଥିଲେ, ସେତେବେଳେ ମଧ୍ୟ ବିଷ୍ଣୁଙ୍କର ନିଦ ଭାଙ୍ଗି ନଥିଲା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଶୋଇଥିଲେ ଆଉ ସାମ୍ବାଦିକଙ୍କ ପ୍ରଶ୍ନକୁ ଅତି ଚାଲାକର ସହିତ ଏଡ଼ାଇ ଯାଇଥିଲେ ବିଷ୍ଣୁ ଦାସ।
ନିଶ୍ଚିତ ଭାବରେ ସୌମ୍ୟା, ଆଜିଠାରୁ ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଅନେକ ମଧ୍ୟ ହୋ ହାଲ୍ଲା ହେଇଥିଲା, ଗୃହ ଚାଲିପାରିନଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ କରାଯାଇଛି। କିନ୍ତୁ ଏହାରି ଭିତରେ ଏକ ରୋଚକ ଦୃଶ୍ୟ ଯାହା ମଧ୍ୟ ବିଧାନସଭାରେ କ୍ୟାମେରା ଲେନ୍ସରେ କଏଦ ହେଇଛି, ଏହାକୁ ନେଇ ଦିନ ତମାମ ଚର୍ଚ୍ଚା ଲାଗି ରହିଛି। ଗୋଟେ ଯେତେବେଳେ ଦିବଙ୍ଗତ ନେତାଙ୍କ ପାଇଁ ଯେତେବେଳେ ନୀରବ ପ୍ରାର୍ଥନା କରୁଥିଲେ, ବାଚସ୍ପତି, ବିଧାୟକ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ଆସନରୁ ଉଠିଥିଲେ ଏବଂ ସମବେଦନା ଜ୍ଞାପନ କରୁଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେହି ସମୟରେ ତିର୍ତ୍ତୋଲ ବିଧାୟକ, ବରିଷ୍ଠ ନେତା, ଅନୁଭବୀ ନେତା, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଚରଣ ଦାସଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେ ନିଜ ଆସନରେ ଶୋଇପଡ଼ିଥିଲେ। ପାଖାପାଖି 2 ମିନିଟ୍ର ନୁହେଁ କି 5 ମିନିଟ୍ ନୁହେଁ, ପାଖାପାଖି 10 ମିନିଟ୍ ନିଜ ଆସନରେ ଶୋଇପଡ଼ିଥିଲେ। ଏପରିକି ଯେତେବେଳେ ନୀରବ ପ୍ରାର୍ଥନା ସରିଯାଇଥିଲା ଏବଂ କଂଗ୍ରେସ ବିଧାୟକମାନେ ହଲ୍ଲାବୋଲ କରିଥିଲେ, ହଟ୍ଟଗୋଳ କରିଥିଲେ, ତଥାପି ବିଷ୍ଣୁଚରଣ ଦାସଙ୍କର ନିଦ ଭାଙ୍ଗି ନଥିଲା, ନିଜ ଆସନରେ ଶୋଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମୁଲତବୀ କରାଯାଇଥିଲା ଏବଂ ବିଧାନସଭାର ଯେତେବେଳେ ବାହାରକୁ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ସେତେବେଳେ ବିଷ୍ଣୁ ଦାସ ଏ କଥାକୁ ମଧ୍ୟ ଗୁରୁତର ସହିତ ନେଇନଥିଲେ ଏବଂ ବାହାରେଇଥିଲେ ଏବଂ କହିଥିଲେ ଯେ ମୁଁ ଶୋଇନଥିଲି, ଶୋଇଥିଲି, ଠିଆ ହୋଇଥିଲେ, ଏଭଳି କିଛି ମଧ୍ୟ ବାହାର ହେଉଥିଲେ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟା, ଯିଏ ହେଉଛି ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା, ଯେଉଁଠି ଲୋକପ୍ରତିନିଧି ଲୋକମାନେ ନିର୍ବାଚିତ କରି ପଠାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରାଯିବ, ତା ସହିତ ଲୋକଙ୍କର ସମସ୍ୟା କ'ଣ ରହିଛି ବିଧାନସଭାରେ ଡିବେଟ୍ ଚାଲିବ, ଆଲୋଚନା ହେବ। ଏଭଳି ପ୍ରସଙ୍ଗ ଭିତରେ ଯେତେବେଳେ ଦିବଙ୍ଗତ ନା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିବଙ୍ଗତ ନେତା, ତା ସହିତ ଯବାନମାନେ ଯେଉଁମାନେ ଦେଶ ପାଇଁ ଏ ଜାତି ପାଇଁ ବଳିଦାନ ଦେଇଛନ୍ତି ତାଙ୍କ ଜୀବନକୁ, ସେହି ସମୟରେ ଯେତେବେଳେ ତାଙ୍କର ସ୍ମୃତିଚାରଣ କରାଯାଉଥିଲା ଏବଂ ବିଧାୟକ ସେତେବେଳେ ଶୋଇଥିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଏ ଉଚ୍ଚାରଣ ଆଉ ଆଚରଣ ଏଭଳି କାର୍ଯ୍ୟକାରିତାକୁ ନେଇ ମଧ୍ୟ ଅନେକ କିଛି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଜଣେ ଉତ୍ତରଦାୟିତ୍ୱ ନେତା ହିସାବରେ ଲୋକଙ୍କ ପାଇଁ ଆସିଛନ୍ତି, ଯେତେବେଳେ ଏଭଳି ଅଶୋଭନୀୟ ଆଚରଣ କରୁଛନ୍ତି, ଶୋଉଛନ୍ତି ଏବଂ ନୀରବ ପ୍ରାର୍ଥନାରେ ସେଭଳି କିଛି ରେସ୍ପନ୍ସ ଦେଉନାହାନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଅନେକ ସମୟରେ ଦେଖିଥିବେ ବିଷ୍ଣୁ ଦାସ ଦାମ ରାଉତଙ୍କର ବିବାଦ ମଧ୍ୟ ସାମ୍ନାକୁ ଆସିଥାଏ ଅନେକ କଥାରେ ମଧ୍ୟ। ପୂର୍ବରୁ ଗୋଟିଏ କଥା, ଯେଉଁ କଥା କହୁଛନ୍ତି ଯେ ବିଶ୍ୱନାଥ ଦାସ ସେ ଅସୁସ୍ଥ ଅଛନ୍ତି, ତେଣୁ ଏଭଳି କିଛି ନିଦ୍ରାରେ ଶୋଇଛନ୍ତି, ବଡି ଫିଟନେସ୍ ତାଙ୍କର ଠିକ୍ ନାହିଁ ବୋଲି କହୁଛନ୍ତି। କିନ୍ତୁ ଗଣତନ୍ତ୍ରର ମନ୍ଦିର ସମସ୍ତେ ବିଧାନସଭାକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେବା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆସୁଛି ତାହା ସ୍ପଷ୍ଟ ଜଣାପଡୁଛି ବିଷ୍ଣୁ ଦାସ କେଉଁଭଳି ଭାବେ ନିଦ୍ରାରେ ଶୋଇଛନ୍ତି ଏବଂ ଯେତେବେଳେ ବିରୋଧୀମାନେ ହଙ୍ଗାମା କରୁଛନ୍ତି ସେଥିରେ ମଧ୍ୟ ତାଙ୍କ ନିଦ ଭାଙ୍ଗିନି, ପାଖାପାଖି 10 ମିନିଟ୍ ଶୋଇଥିବାର ଚିତ୍ର ସ୍ପଷ୍ଟ ଜଣାପଡୁଛି। ତେବେ ଏ ନେଇ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦାମୋଦର ରାଉତ ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଦାମୋଦର ରାଉତଙ୍କର କିଛି ପ୍ରତିକ୍ରିୟା ମିଳିନି। କିନ୍ତୁ ଯଦି ଏ ଘଟଣାକୁ ସାମଗ୍ରିକ ଭାବେ ଟିକେ ବିଶ୍ଳେଷଣ କରାଯାଏ, ଜଣେ ନେତା ତାର ଉଚ୍ଚାରଣ କିଭଳି ହେବା ଦରକାର, ଆଚରଣ କିଭଳି ହେବା ଦରକାର, ବିଧାନସଭାରେ କ'ଣ ରହିବା ଦରକାର, କିଭଳି ଭାବରେ ଯେତେବେଳେ ନିଜ ସିଟ୍କୁ ଆସୁଛନ୍ତି ଡିବେଟ୍ରେ ଭାଗ ନେବା ଦରକାର ଏବଂ ଲୋକମାନଙ୍କ ସମସ୍ୟା ଭିତ୍ତିକ ପ୍ରସଙ୍ଗରେ ଜଡ଼ିତ ରହିବା ଦରକାର, କ'ଣ କାର୍ଯ୍ୟ ହେଉଛି ଏବଂ ବାଚସ୍ପତିଙ୍କର ରୁଲିଂ କ'ଣ ରହୁଛି, ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଉଛି, କିନ୍ତୁ ସେହି ସମୟକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେତେବେଳେ ନେତାମାନଙ୍କୁ ନିର୍ବାଚିତ କରୁଛନ୍ତି ଜନପ୍ରତିନିଧି, କିନ୍ତୁ ସେହି ସମୟରେ ଏଭଳି ଆଚରଣ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଆପଣ ଅନେକ ସମୟରେ ଦେଖିଥିବେ, ଯେତେବେଳେ ପ୍ରଶ୍ନକାଳ ସରିଯାଏ, ଜିରୋ ଆୱାର ସରିଯାଏ, ଯେତେବେଳେ ଅନେକ କିଛି ପ୍ରସଙ୍ଗ ଭିତରେ ଆଲୋଚନା କରାଯାଏ, ଆମେ ଅନେକ ସମୟରେ ଦେଖିଛୁ ବିଧାୟକ ମଧ୍ୟ ନିଜ ଜାଗାରେ ଶୋଇଥାନ୍ତି, ନିଦରେ ଘୁମଉଥାନ୍ତି, ଏଭଳି ମଧ୍ୟ ଦୃଶ୍ୟ ଆସିଥାଏ। କିନ୍ତୁ ଏଇଥିପାଇଁ ଆମେ ଗୁରୁତ୍ୱର ସହିତ ଏଇ ଭିଜୁଆଲକୁ ନେଉଛୁ, ଯେତେବେଳେ ବିଷ୍ଣୁଚରଣ ଦାସ ଯେତେବେଳେ ଶୋଇଛନ୍ତି, କାହିଁକି ଏଇଥିପାଇଁ ଆମେ ଉଠାଉଛୁ, ଯେତେବେଳେ ଶହୀଦମାନଙ୍କ ପାଇଁ, ଦିବଙ୍ଗତ ନେତାଙ୍କ ପାଇଁ ସ୍ମୃତିଚାରଣ କରାଯାଉଛି, ନୀରବ ପ୍ରାର୍ଥନା କରାଯାଉଛି, ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହିଛି ଏଇ ଯବାନଙ୍କ ପାଇଁ। କିନ୍ତୁ ସେତେବେଳେ ବିଧାୟକ ଜଣକ ଶୋଇବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ମଧ୍ୟ କହିପାରିବା ଯେ ଏହାକୁ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ କୁହନ୍ତୁ ବା ଜଣେ ଉତ୍ତରଦାୟିତ୍ୱ ସମ୍ପନ୍ନ ନାଗରିକ। କିନ୍ତୁ ଏହାର ଭିତରେ ଯେଉଁ କଥା ବିଷ୍ଣୁ ଦାସଙ୍କ ପାଖରେ ଯଦି ଆମେ ଦେଖିବା, ଯେଉଁ ବିଧାନସଭାର ବ୍ଲକରେ, ଯେଉଁ ବ୍ଲକରେ ଶୋଇଥିଲେ, ବିଧାନସଭାର ଯେଉଁ ସିଟ୍ରେ ବସିଥିଲେ, ତାଙ୍କ ପାଖରେ ହୁଏତ ଅନ୍ୟ କୌଣସି ବିଧାୟକ ନଥିଲେ। ଯଦି ଶୋଇଥାନ୍ତେ, ଯେଉଁମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଉଥିଲେ, ନୀରବ ପ୍ରାର୍ଥନା କରୁଥିଲେ, କିନ୍ତୁ କିଛି ବିଧାୟକ ମଧ୍ୟ ଚାହୁଁଥିଲେ ତାକୁ ଉଠାଇବା ପାଇଁ, କିନ୍ତୁ ସମ୍ଭବପର ନଥିଲା, କାରଣ ତାଙ୍କ ସିଟ୍ରୁ ଯଥେଷ୍ଟ ଦୂରରେ ବିଧାୟକମାନେ ବସିଥିଲେ।
ହଁ,
ତେଣୁ
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଦିବଙ୍ଗତ ନେତାଙ୍କ ପାଇଁ, ଶହୀଦଙ୍କ ପାଇଁ ଯେତେବେଳେ ନୀରବ ପ୍ରାର୍ଥନା ଚାଲିଥିଲା ବିଧାନସଭାରେ, ସେତେବେଳେ କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ କେଉଁଭଳି ଭାବେ ଶୋଇପଡ଼ିଛନ୍ତି ଏବଂ ଏହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଉଛି, ବିରୋଧୀମାନେ ହୋହାଲା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ନିଦ ଭାଙ୍ଗିନି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଇଛି ଆଜି ଦିନ ତମାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ଯିଏକି ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଯେଭଳି ଭାବେ ଏକ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଜନପ୍ରତିନିଧିମାନଙ୍କୁ ଜନତା ପଠାଉଛନ୍ତି ତାଙ୍କର ସମସ୍ୟା ନେଇ ବିଧାନସଭାରେ ଆଲୋକପାତ କରିବାକୁ, ସେହି ସମୟରେ ଯଦି ଜନପ୍ରତିନିଧି ଏମିତି ଶୋଇବେ, ତାକୁ ନେଇ କେଉଁଠି ନା କେଉଁଠି ଏହା କାହାକୁ ପସନ୍ଦ ଆସୁନାହିଁ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଆସନ୍ତୁ ଶୁଣିନେବା ପୁଣି ଥରେ ବିଷ୍ଣୁ ଦାସ କଣ କହିଛନ୍ତି।
ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରୁଛି, ବସିଥିଲି, ସବୁ ଜାଣିଛି, ସବୁ ଶୁଣିଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯେ ଆମର ଇଏ ସାହୁ ଆମର ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ ମନ୍ତ୍ରୀ ଯେଉଁମାନେ ଦିବଙ୍ଗତ ତାମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ମୁଁ ସବୁ ଧ୍ୟାନର ସହିତ ଶୁଣୁଛି।
ନା, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡ଼ିଓ ବି ରେକର୍ଡ ହେଇଛି।
ନାଇଁ, ମୁଁ ଠିଆ ହେଇଛି।
ମୁଁ ଠିଆ ହେଇଛି।
ଆପଣ ଦେଖୁଥିଲେ ବିଷ୍ଣୁ ଦାସ କେଉଁଭଳି ଭାବେ କଥାକୁ ଏଡ଼ାଇ ଯାଉଛନ୍ତି ଏବଂ କହୁଛନ୍ତି ଠିଆ ହେଉଛି, ଯାହାକି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି। ଯେତେବେଳେ ଦିବଙ୍ଗତ ନେତା ଏବଂ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଉଥିଲା, ସେହି ସମୟରେ କେଉଁଭଳି ଭାବେ ବିଷ୍ଣୁ ଦାସ ଶୋଇଥିଲେ।